ରୋଗୀ ରଖୁନି କ୍ୟାପିଟାଲ ହସ୍ପିଟାଲ। ସବୁ ରୋଗୀଙ୍କୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ ପାଇଁ କହୁଛି କ୍ୟାପିଟାଲ ହସ୍ପିଟାଲ। ଏପଟେ ନର୍ସଙ୍କର ଆନ୍ଦୋଳନ ଯୋଗୁଁ କ୍ୟାପିଟାଲ ହସ୍ପିଟାଲରେ କିଛି ଏହିଭଳି ଅବସ୍ଥା ଦେଖିବାକୁ ମିଳିଛି। ରୋଗୀ ସେବା ପାଇଁ ନର୍ସ ନଥିବାରୁ ଫେରି ଯାଇଛନ୍ତି ରୋଗୀ। କ୍ୟାପିଟାଲ ହସ୍ପିଟାଲରେ 181 ଜଣ ନର୍ସଙ୍କ ଜାଗାରେ 50 ଜଣ ଆଉଟସୋର୍ସିଂ ନର୍ସ କାମ କରୁଛନ୍ତି। ଫାର୍ମାସିଷ୍ଟ, ଟ୍ରେନି ନର୍ସକୁ ନେଇ ଚାଲିଛି କ୍ୟାପିଟାଲ ହସ୍ପିଟାଲରେ ରୋଗୀ ସେବା। ଏମର୍ଜେନ୍ସି ଓଟିକୁ ବାଦ ଦେଲେ ଇଲେକ୍ଟିଭ ଓଟି ବନ୍ଦ ରହିଛି। ଗୁରୁତର ରୋଗୀଙ୍କୁ ଘରୋଇ ଡାକ୍ତରଖାନାକୁ ରେଫର କରିଦିଆଯାଉଥିବା କ୍ୟାପିଟାଲ ହସ୍ପିଟାଲ ଉପ ଅଧୀକ୍ଷକ କହିଛନ୍ତି। ଆଜିଠୁ ଓଡ଼ିଶା ନର୍ସିଂ ସଂଘର ଅନିର୍ଦ୍ଦିଷ୍ଟ କାଳ ଯାଏଁ ଅହରାତ୍ର ଧାରଣା। ରାଜ୍ୟବ୍ୟାପୀ ନର୍ସିଂ କର୍ମଚାରୀ ସିରିଞ୍ଜ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଆଜିଠୁ ଅହରାତ୍ର ଧାରଣା ଦେବେ।
ନାଇଁ, ଓଟି ତ ବନ୍ଦ ନାହିଁ, କେବଳ ଏମର୍ଜେନ୍ସି ଓଟି କରାହେଉଛି। ଯେଉଁମାନେ ଅଛନ୍ତି ଆମର ଆଉଟସୋର୍ସିଂ ପିଲା, ସେମାନେ ତ ଆସିଲେଣି, ବର୍ଷେ ହେଲା କାମ କଲେଣି, ତେଣୁ ସେମାନେ ଓଟିରେ ଦିଆହେଇଛି। କେବଳ ଏମର୍ଜେନ୍ସି ହେଉଛି, ଇଲେକ୍ଟିଭ୍ ଓଟି ହେଉନି। ଆଉ ଆଇସିୟୁରେ ଅଛନ୍ତି ଆମର ଷ୍ଟାଫ୍, କିଛି ନାହିଁ। ଆଇସିୟୁରେ ବି ଟ୍ରେନ୍ ଅଦର ଷ୍ଟାଫ୍ ବି ଅଛନ୍ତି। ଆଉ ଏସ୍ଏନ୍ସିୟୁରେ ତ ସବୁ ଅଲ୍ NHM staff, ତେଣୁ ମ୍ୟାନେଜ୍ ହେଇଯାଉଛି। ଆମର ସବୁ ସିରିୟସ୍ କେସ୍ ଗୁଡ଼ା ଯେଉଁଟାକି ମ୍ୟାନେଜ୍ କରିହେବନି, ସେଗୁଡ଼ାକୁ କିଛି କେସ୍କୁ ରେଫର କରାଯାଇଛି। ଆଉ ସକାଳୁ ବର୍ତ୍ତମାନ 12ଟା ଭିତରେ ମୁଁ ବର୍ତ୍ତମାନ ଇନକ୍ୱାରି କରୁଥିଲି, 12 ଜଣ ଆଡ଼ମିସନ୍ ହେଇଛନ୍ତି କାଜୁଆଲିଟିରେ।